ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କପସା ଭାଟ, ସାରିଆ ଭଟ୍ଟା, ଲକଟି ପଖନା ତିନୋଟି ଗ୍ରାମବାସୀଙ୍କ ବହୁ ଏକର ମକା ଫସଲ ନଷ୍ଟ ଘଟଣାରେ ଜଙ୍ଗଲ ସୁରକ୍ଷା କମିଟି ତରଫରୁ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଉମରକୋଟ ବ୍ଲକ ଅନ୍ତର୍ଗତ ଭିଏସ୍ଏସ୍ ତଥା ଏଫ୍ଆର୍ସି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ତରଫରୁ ଶହ ଶହ ମହିଳା ଓ ପୁରୁଷ ନବରଙ୍ଗପୁର ସହର ଚାଉଁରିଆଗୁଡ଼ା ଛକ ନିକଟରୁ ଏକ ରାଲିରେ ବାହାରି ସହର ପରିକ୍ରମା କରି ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କମିଟି ତରଫରୁ ବାରମ୍ବାର ଅନୁରୋଧ ପରେ ମଧ୍ୟ ଆଇନର ଖିଲାପ କରି ତିନୋଟି ଗ୍ରାମବାସୀ ଜଙ୍ଗଲ ନଷ୍ଟ କରି ସେଠାରେ ମକା ଚାଷ କରିଥିଲେ, ଯାହାକୁ ନେଇ ସେମାନେ ଉତ୍କ୍ଷିପ୍ତ ହୋଇ କେବଳ ବେଆଇନ ଭାବେ ଲଗାଯାଇଥିବା ମକା ଫସଲ ନଷ୍ଟ କରିଥିବା କଥା ସ୍ୱୀକାର କରିବା ସହିତ କାହାର ଘରେ କିମ୍ବା ଅସ୍ଥାୟୀ କୁଡ଼ିଆରେ ନିଆଁ ଲଗାଇବା ଘଟଣାକୁ ମନା କରିଛନ୍ତି। ଗ୍ରାମବାସୀମାନେ ଅନ୍ୟ ଲୋକର ପ୍ରରୋଚନାରେ ନିଜ ନିଜ କୁଡ଼ିଆରେ ଓ ଫସଲରେ ନିଆଁ ଲଗାଇ ତିନୋଟି ଗ୍ରାମବାସୀଙ୍କ ଉପରେ ଦୋଷ ଲଦି ଦେଉଥିବା ଅଭିଯୋଗ କରିଛନ୍ତି। ଏଥିସହ ସେହି ବ୍ୟକ୍ତି ବିଶେଷଙ୍କ ସହାୟତାରେ ତିନି ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ସେମାନଙ୍କ ମକା ଫସଲ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରି ନିଜ ଦୋଷ ଲୁଚାଇବା ପାଇଁ ଚାପ ପ୍ରୟୋଗ କରିବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ ହୋଇଛି। ତେଣୁ ଘଟଣାରେ ଗ୍ରାମବାସୀଙ୍କୁ ଆଇନକୁ ଭାଙ୍ଗି ଜଙ୍ଗଲ ନଷ୍ଟ କରିବାକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ସଂଘ। ନଚେତ୍ ସେମାନେ ଆଉ ଜଙ୍ଗଲ ସୁରକ୍ଷା କରିବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ଅପରପକ୍ଷେ ନବରଙ୍ଗପୁର ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଭିତରେ ଜଙ୍ଗଲ ଜମିକୁ ନେଇକି ଟିକେ ବାଦ ବିବାଦ ହେଇଥିଲା। ପ୍ରଥମେ ଗୋଟିଏ ଦଳ ଆସି ମୋତେ ଦାବିପତ୍ର ଦେଇଥିଲେ। ଆଜି ଜଙ୍ଗଲ ସୁରକ୍ଷା ସମିତିର ସଭ୍ୟମାନେ ତାଙ୍କର ଗୋଟେ ପ୍ରଶାସନ ଆସି ଦାବିପତ୍ର ଦେଇଛନ୍ତି। ମୁଁ ପ୍ରଶାସନିକ ସ୍ତରରେ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଚେଷ୍ଟା କରିବୁ। ତେଣୁ ମୋର ବିଶ୍ୱାସ ଯେ ଆମର ଜଙ୍ଗଲ ସୁରକ୍ଷା ସମିତିର ଯେଉଁ ନିୟମାବଳୀ ଅଛି ଏବଂ ଜଙ୍ଗଲ ଜମି ଅଧିକାର ସମ୍ପର୍କିତ ଯେଉଁ ଏସ୍ଆର୍ ନିୟମାବଳୀ ଅଛି, ତାରି ଭିତରେ ଆମେ ଯିବା।
ଆଜ୍ଞା, ଆମେ ହେଉଛୁ ଜଙ୍ଗଲ ବଞ୍ଚାଇବା ଲୋକ, ଦୀର୍ଘ ଅନେକ ବର୍ଷ ନେଇକି ସୁରକ୍ଷା କରୁଛୁ। ଯେଉଁ ଆଜି ଖପସା ବାଟା, ସାରିଆ ଭାଟା, ପକନାପଦର ସେମାନେ ଜଙ୍ଗଲ କାଟିକି ଯେଉଁ ପ୍ରକାର ଜଙ୍ଗଲକୁ ନଷ୍ଟ କରୁଛନ୍ତି, ତଥାପି ସେମାନେ ଆମ କଥାକୁ ରଖୁନାହାନ୍ତି। ଆମେ ଯେମିତି ହେଲେ ସେମାନଙ୍କ ସାଙ୍ଗରେ ମିଳିମିଶି ରହିବା ପାଇଁ ଇଚ୍ଛା କରୁଥିଲୁ ଆଉ ଅନେକ ଦୀର୍ଘ ଦିନ ନେଇକି ସେମାନଙ୍କୁ ବୁଝାଇ ଆସିଥିଲୁ। ଇ ବର୍ଷ ଛାଡ଼ିବୁ, ସେ ବର୍ଷ ଛାଡ଼ିବୁ, ଏସବୁ କହି କହିକି ନେଇକି ପଟା ଜମି ବାଦେ ମଧ୍ୟ 5 ଏକର, 4 ଏକର ସେମାନେ ନେଇକି ମକା ଜବରଦଖଲ ତାଙ୍କର ଅଣ୍ଡରରେ ରଖିକି ମକା ଚାଷ କରୁଛନ୍ତି।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।